ଜଗନ୍ନାଥ, ମୁଁ ବିଶ୍ୱଲକ୍ଷ୍ମୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏବେ ମୁଁ ଭାତ ବସେଇଛି ଆଉ ପୁଅ ଏଇଟା ସୋୟାବିନ୍ଟା ଖାଇବା ପାଇଁ ବହୁତ ଭଲ ପାଉଛି, ସେଥିପାଇଁ ତା ପାଇଁ ସୋୟାବିନ୍ ବନେଇ ଦେଉଛି। ଆଉ ସିଏ ତ ଯାଇଛନ୍ତି ମହାରାଷ୍ଟ୍ର, କାରଣ ଶୁକ୍ରବାର ଆସିଲେ, ଶୁକ୍ରବାର ଆସିକି ଶନିବାର ରହିଲେ, ତ ରବିବାର ଦିନ ରାତି 2ଟା ବେଳେ ପୁଣି ବାହାରିଲେ ଏଠୁ ଯିବା ପାଇଁ ଏୟାରପୋର୍ଟ। ପୁଣି ଏୟାରପୋର୍ଟରୁ ଗଲେ ହାଇଦ୍ରାବାଦ, ହାଇଦ୍ରାବାଦରୁ ପୁଣି ଆଉ ଗୋଟେ ଫ୍ଲାଇଟ୍ରେ ଗଲେ ଟିକେ ମହାରାଷ୍ଟ୍ର। ତ ସେ ଯାଇକି କେଉଁଠି ଏବେ ମନମାଡ଼ କେଉଁଠି ଥିବେ, ମୁଁ ଆଉ ଏତେ ପଚାରିନି। ଆଉ ଭାତ ବି ହେଇ ଆସିଲାଣି। ଆଉ ଗୋଟେ କ'ଣ, ହଁ, ପୁଅ ବହୁତ ଖୋଜୁଛି ତାଙ୍କୁ, କହୁଛି ମୋତେ ପାପାଙ୍କ ସହିତ କଥା କରେଇଦେ, ପାପାଙ୍କୁ ଦେଖା। ତ ମୋର ଟିକେ ହ୍ୱାଟ୍ସଆପ୍ଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ଘରୁ ଆସିଲା ଦିନଠୁ ଗାଁରୁ ଆଉ ହ୍ୱାଟ୍ସଆପ୍ରେ କିଛି ବି ହେଇପାରୁନି। ତ ମୁଁ ତାକୁ ଟିକେ ଖାଲି ଇନଷ୍ଟାଗ୍ରାମରେ ହିଁ ଭିଡ଼ିଓ କଲ୍ କରୁଛି, ଆଉ କ'ଣ କରିବା। ସେ ବି ସ୍କୁଲ ଯାଇଛି ଆଉ ତାର ଟିକେ ଦେହ ଭଲ ନଥିଲା, ତ ସେଥିପାଇଁ ସେ ସ୍କୁଲ ବି ଯାଇପାରୁନଥିଲା। ଆଉ ସେ ବହୁତ କାଶ ହେଉଛି ଆଉ ମୁଁ ସେଥିପାଇଁ ଛାଡ଼ି ନଥିଲି, କିନ୍ତୁ ମଣ୍ଡେ ହେଇଗଲାଣି, ତ ତା ଭିତରେ ଆମେ ଆସିବାର ବି ହେଇଗଲାଣି ସପ୍ତାହେ ଉପରେ। ମୁଁ କହିଲି ନାଇଁ, ଯାହାହେଲେ ବି ତ ସ୍କୁଲ ଯା, ମୁଁ ମେଡ଼ିସିନ ନେଇ ଆସିଥିବି। ତାର ମେଡ଼ିସିନ ତ ସରିଯାଇଛି। ମୁଁ ବନେଇ ବନେଇକି କଥା ହେଉଛି, ଠିଆ ହେଲେ। ମୁଁ କହିଲି ନାଇଁ, ତୁ ସ୍କୁଲ ଯା, ମୁଁ ତୋ ପାଇଁ ପୁଣି ଇଏ କରିଦେବି। ସେଇଟା ବି ଚିକେନ୍ ବୋଲି କହୁଛି। ମୁଁ କହିଲି ତୁ ଯା, ମୁଁ ତୋ ପାଇଁ ଚିକେନ୍ ବନେଇ ଦେଇଥିବି ଆଉ ତୁ ଆସିକି ଖାଇବୁ। ଖୁସି ହେଇକି ଯାଇଛି ଆଉ କହିଲା ପାପା, ପାପା ଖୁସି ହେଇଯିବେ? ମୁଁ କହିଲି ହଁ, ପାପା ଖୁସି ହେବେ, ତୁ ଖୁସି ଅଛୁ? କହିଲା ହଁ, ମୁଁ ଖୁସି ଅଛି। ତାର କାଶ ହେଉଛି, କହୁଛି ମୋତେ ନାଇଁ ନାଇଁ, ତୁ ମୋ ପାଖରେ ଶୋନି, ତୋର କାଶ ହବ। ଆଉ ଆଳୁଟା ସିଝେଇଦେବି ପ୍ରେସରରେ, ତା ପାଇଁ ଟିକେ ପାମ୍ପଡ଼ କରିଦେବି, ଆଳୁ ଭର୍ତ୍ତା କରିଦେବି, ସେ ଖାଇବ। ହେଉଛି ଗୋଟେ ପ୍ରକାର ହେଲେ ବି ଖାଏ, ତ ଦୁଇ ତିନି ପ୍ରକାର ହେଲେ ବି ଖାଏ। ଯେହେତୁ ଆଜି ସେ କହିଥିଲା ଏଇଟା ଖାଇବ ବୋଲି, ସେଥିପାଇଁ ମୁଁ ବନେଇଦେଲି। ମୋତେ ଆଉ ମଝିରେ ସୋୟାବିନ୍ ଭଲ ଲାଗୁଥିଲା, 2-4 ଦିନ ଖାଇଲି। ଡେଲି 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 ସୋୟାବିନ୍ ଖାଇହେବନି, ଡେଲି ବନା ତ ଡେଲି ସେଇଟା କ'ଣ ଲାଗିବ। ଭାବୁଛି ତା ପାଇଁ ଆଜି ଟିକେ ପନିର ଆଣିଦେବି, କାଲି ପନିର କରିବି। ଆଜି ଆଣିଦେବି, କାଲି କରିବି। କାଲି ଆଣିକି ବନେଇବା ମୋତେ କଷ୍ଟ। ତାକୁ ସ୍କୁଲରୁ ଆଣିବାକୁ ଯିବି, ସେତେବେଳେ ତାକୁ ନେଇ ଆସିବି। ମୋର ବି ଏଇଟା ଟିକେ ତଣ୍ଟିଟା ଦରଜ ଲାଗୁଛି, କାଶ ମୋର ବି ହେବ ରାତିରେ, କାରଣ ଟିକେ ଟିକେ କାଶ ହେଉଥିଲା, ମାନେ କଣ୍ଟିନ୍ୟୁ ଷ୍ଟାର୍ଟ ହେଇଗଲା ଥରେ ଆଉ ବନ୍ଦ ହେଉନି। ସେଇଟା ମୁଁ ଏବେ ଟିକେ କାଢ଼ା କରିକି ପିଉଛି, ବନେଇକି ରଖିଛି। କାଢ଼ାଟା ବେଶୀ ପିଇଲେ ପେଟ ଗରମ ହେଇଯିବ, ସେଥିପାଇଁ ମୁଁ ଥରେ ପିଇଛି। ଏଇଟା ସଫା କରିବାକୁ ପକେଇ ଦେଇଛି, ସେ ଦେଖିଲା ବେଳକୁ ବର୍ଷା ପାଗ। ଦେଖିବା କ'ଣ କରିବି, ଘରେ ପକେଇବି ପୁଣି ତାକୁ ସବୁ ଶୁଖିବନି ଆଉ ସ୍ମେଲ୍ ହେବ ପୁଣି। ହଉ, ମୁଁ ରୋଷେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ରହୁଛି, ବାଇ। अरे खोल दिया।
और एक और खोल पाऊंगा।
अच्छा।
ये वाला कैसे खोलते हैं? पता है मुझे।
पता है?
हाँ।
दिखाओ तो कैसे खोलते हो। थोड़ा पास आओ, पास और थोड़ा पास आओ। अरे खोल लिया, हाँ।
और खोल सकते हो। ये तो मेरे से नहीं होगा। क्या क्या हो गया मैं?
ଆଜି ମାମା ତମକୁ କ'ଣ ଦେଇଛି ଟିକେ ଦେଖିଦେଲ, ସାଙ୍ଗମାନଙ୍କୁ ଦେଖେଇଦେଲ ଟିକେ, ତମ ଫ୍ରେଣ୍ଡ ମାନଙ୍କୁ କ'ଣ ଦେଇଛି ମାମା ତମକୁ ଟିକେ ଦେଖେଇଦିଅ। ଏଇଟା କ'ଣ ବାବା?
ବ୍ୟାଗ୍।
ଏଟା ଟ୍ୟୁସନ୍ ଯିବା ପାଇଁ, ଓକେ। ଆଉ ଦୁଇଟା ନୋଟବୁକ୍।
ଏକା।
ଆଉ ଏଇଟା ତମ ପେନସିଲ୍ ବକ୍ସ, କାରଣ ସବୁ ଭାଙ୍ଗି ଦେଉଛ, ଏଟା ଛିଡ଼େଇବନି। ହଁ, ଓ।
ମୋର ଗୋଟେ ବକ୍ସ ହଜି ଯାଇଛି। ସେଥିପାଇଁ ଏଟା ଆଣିଲି।
ଓକେ।
ମତେ ଆଇସ୍କ୍ରିମ୍ ବାଲା ପସନ୍ଦ।
ଆଇସ୍କ୍ରିମ୍ ବାଲା ବ୍ୟାଗ୍?
ଏଟା।
ଓହୋ।
ଆଇସ୍କ୍ରିମ୍ ଲେଖା ହେଇଛି।
ଆରେ ବାପରେ, ଆ ଭିତରେ ଏତେ କଥା ଅଛି, ମୁଁ ଦେଖିନି।
Rainbow colour.
Rainbow colour. ହଉ, ତମ ଡ୍ରେସ୍ ଚେଞ୍ଜ କର, ଡ୍ରେସ୍ ଚେଞ୍ଜ କର ଜଲ୍ଦି ଜଲ୍ଦି। ତ ଏ ବ୍ୟାଗ୍ଟା ଟ୍ୟୁସନ୍ ନେବା ପାଇଁ ଆସିଛି ଏଇଆ ତ?
ନା, ଏଟା ଖୋଲୁନି ମୋର।
ଖୋଲି ପାରୁନି?
ନା।
କ'ଣ ପଢ଼ୁଛ?
ମ୍ୟାଥ୍।
Okay, good boy.
ମୋ ଗୋଡ଼ ବିନ୍ଧୁଛି।
ଗୋଡ଼ ବିନ୍ଧୁଛି? ହଉ।
ଆଜି ଗୋଟେ ଥଣ୍ଡା।
ଆଉ ଥଣ୍ଡା ହେଇଛି?
ମୁଁ ପାଠ ପଢ଼ିଲେ ବସ୍ ସେଥିରେ ବି କାଶ କରିଦେବି।
ହଉ ହଉ, ଲେଖିଦେ, ଲେଖିଦେ, ଫେର ବୁଲେଇବାକୁ ନେଇଯିବୁ, ଲେଖିଦେ। ହଁ, ବିନ୍ଧୁଥିବ ଆଉ ବିନ୍ଧୁଛି।
ଓମ୍ ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
Huh?
No.
Huh?
No.
What is your name?
Sound କମେଇ।
What is your name? Huh?
I don't know.
Huh?
I don't know.
You don't know? Why you don't know?
Video କରନା ମାମା।
Why you don't know? Huh? What is your name? What is your name? Ah, okay. You tell your name now.
Sound କମେଇ।
You are not good boy, okay? You are very bad, very bad, okay? You are not at all good. You are so naughty. I will complain, okay?
ଯାହାକୁ ମିଳେ।
I will complain to the ma'am, okay? Abhinandan is not studying, is not obeying anything, he is not making discipline. Hmm?
ତମ କଥା ଇଏ ଶୁଣୁଛି? ସେଟା ତ ମୂଳରୁ ବାଜୁନି, ସେ କେମିତି
ସାଉଣ୍ଡ କମେଇ ଦେଇଛି।
ସାଉଣ୍ଡ କମେଇ ଦେଇଛୁ। ପାପା କ'ଣ ପଚାରୁଛନ୍ତି, ଆନ୍ସର ଦଉନୁ।
ତୁ ଆସୁ, ମୁଁ କଷ ଦେବି।
I am asking what is your name, Baba? What is your name?
मेरा नाम तो अभी है।
English, you tell in English. Why you are talking in Hindi? I am asking English, na? You speak in Hindi. No, you speak in English. What is your name? What is your name? You don't know?
You don't know your name? ଓଇ। ଶୋଇପଡ଼ିଲା। ପାପା ତ ପଳେଇଲେ, ଆପଣମାନେ ଦେଖିଲେ। ଆଉ ସିଏ ରାତି 2ଟା ବେଳେ ଗଲେ, 2:30 ବେଳେ, 2:30 ବେଳେ ଉଠିଲେ ତ ବାହାରିଲେ କେତେ 3:30 ଖଣ୍ଡ ବେଳେ। ଆଉ କହିଲେ ନାଇଁ, ମୁଁ ତାକୁ ଡାକିବିନି, ଖାଲି ଗେଲ କରିଦେଇ ପଳେଇବି। ତଥାପି ସେ ଟିକେ ଉଠିକି କଥା କହିଲା। ମୁଁ ସେତେବେଳେ ଭିଡ଼ିଓ ବନେଇ ନଥିଲି। ଆଉ ସେ ଉଠିକି ଖାଲି ଟିକେ କଥା କହିଲା, କୁଆଡ଼େ ଯାଉଛ? ଡ୍ରେସ୍ ଦେଖିଦେଲା, ପିନ୍ଧି ଦେଇଛନ୍ତି ନା, କହିଲା କୁଆଡ଼େ ଯାଉଛ? ସେଠୁ ସେ କହିଲେ ମୁଁ ଅଫିସ୍ ଯାଉଛି। କହିଲା ଜଲ୍ଦି ପଳେଇ ଆସିବ। ସେ ଭାବିଲା କ'ଣ ମାନେ ଦିନରେ ସେ ଶୋଇଛି ଆଉ ତା ପାପା ଯାଉଛନ୍ତି ବୋଧେ ଅଫିସ୍। ସେ ଆଉ ଜାଣିନି ଯେ ସେ ଯାଇଛନ୍ତି। ଖାଲି ଏବେ ପଚାରୁଛି, ମାମା, ପାପା କେଉଁ ଦିନ ଆସିବେ, କେଉଁ ଦିନ ଆସିବେ? ସାଇଲେଣ୍ଟ, କିଛି ତା ପାଇଁ ଉତ୍ତର ନାହିଁ। ମୁଁ ଖାଲି ତାକୁ ଭୁଲଉଛି ଯେ ଆଉ ଆସିବେ, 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 ଏଇ କାଲି ସକାଳୁ ଆସିବେ, ଏଇ ରାତିରେ ଆସିବେ। ସେ ସେଇଟା ବୁଝି ଯାଉଛି। ଆଉ ପୁଣି ଯେତେବେଳେ ଶୋଇଲା ବେଳକୁ ପଚାରୁଛି ଯେ କାହିଁ ପାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ତୁ ମୋତେ ମିଛ କହୁଛୁ। ସେ ଆକ୍ଚୁଆଲି ତାଙ୍କୁ ବହୁତ ମିସ୍ କରୁଛି, ବହୁତ। ଆଉ ମୁଁ ଭାବୁଛି ମାନେ ତାଙ୍କୁ ମିସ୍ କରିବା ଦ୍ୱାରା ହୁଏତ ତା'ର କିଛି ରିଆକ୍ସନ୍ ହେଉଛି। ତାଙ୍କ ଭୁଲେଇବା ପାଇଁ ଚାହୁଁଛି ସେ, ବଟ୍ ଭୁଲୁନି। 5 ମିନିଟ୍ରେ ଥରେ ବୁଲି ଆସୁଛି, ପଚାରି ଦେଉଛି, ମାମା, ପାପା।
ସେ ଦେଖୁନି ତାଙ୍କ ଘରେ ନା, ଆସିଲେ ତାଙ୍କ ଉପରେ ଆଗ ଚଢ଼ିବ, କୁଦିବ, ସେ ସବୁ କରିଯିବ। ଆଉ ତାଙ୍କୁ ଦେଖିପାରୁନି ଯେହେତୁ ତାଙ୍କୁ ମିସ୍ କରୁଛି। ଆଉ ତାଙ୍କ ସହିତ ସେ ବେଶୀ ଖେଳେ, ମୋ ସହିତ କମ୍, ତାଙ୍କ ସହିତ ବେଶୀ। ମୁଁ ତା ସହିତ ଯେତେ ଟାଇମ୍ ଦେଲେ ବି ତାକୁ ସେଇଟା କମ୍ ଲାଗେ। ମାନେ ତାକୁ ଏତେ ମୁଁ ପସନ୍ଦ ନୁହେଁ, ଛୋଟବେଳୁ ପସନ୍ଦ ମାନେ ମୋତେ ଖୋଜିବନି ସେଇଟା ନୁହଁ, ସେ ଖୋଜେ ଯେତେବେଳେ ମୁଁ ଦେଖିବ ମୋ ସାମ୍ନାରେ ନାହିଁ ସେତେବେଳେ ଖୋଜେ। ମୁଁ ଜାଣିଛି ତ ମୁଁ ଘରେ ତ ସବୁବେଳେ ଅଛି, ସେଥିପାଇଁ ସେ ଖୋଜେନି। ଆଉ କିନ୍ତୁ ତାଙ୍କୁ ବେଶୀ ଟାଇମ୍ ଖୋଜେ। ଅଫିସ୍ ଗଲେ ବି ଖୋଜେ ସେ। ଯଦି ବି ଟିକେ ବାଥରୁମ୍ ପଳେଇଥିବେ, ସେଠି ଆସି ଖୋଜିବ, ମାମା, ପାପା, ପାପା କୁଆଡ଼େ ଗଲେ? ଯାଉନୁ ଖୋଜିବୁ। ସେଠୁ ଯାଇ ବାଥରୁମ୍ କବାଟ ବାଡ଼େଇବ, ମାନେ ଅଛନ୍ତି, ଗାଧୋଉଥିବେ କି କ'ଣ କରୁଥିବେ। ସକାଳୁ ଉଠିବ, ଆଗ ଏମିତି ହାତ ମାରିଦେବ ବେଡ଼୍ରେ, ନାହାନ୍ତି, ନାହାନ୍ତି ମାନେ ତା ମାଇଣ୍ଡରେ ପଶିଯିବ ପାପା ଛାଡ଼ିକି ପଳେଇଲେ। ଆଉ ଏଇଟା ତ ଲାଇଫ୍ ଟାଇମ୍, ଯାହାହେଲେ ବି ତାଙ୍କୁ ତାଙ୍କ କାମ କରିବାକୁ ପଡ଼ିବ, ଆକୁ ଆ କାମ କରିବାକୁ ପଡ଼ିବ। ଆଉ ବଡ଼ ହେଲେ ବୁଝିଯିବ, ଏବେ ବୁଝିପାରୁନି, ସେଥିପାଇଁ ଖୋଜୁଛି। ହଉ, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ।